ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ମିନିମମ୍ ଗୋଟେ ବର୍ଷ ହେଇଗଲା ବନେଇ ନଥିଲି, କାହିଁକିନା କିଛି ପର୍ସନାଲ୍ ରିଜନ୍ ଥିଲା। ତ ଆଜି ଭାବିଲି ଟିକେ ଫ୍ରି ଟାଇମ୍ ଅଛି, ତ ଆଜି ଭାବିଲି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ଆଜି ବହୁତ ସାରା ଆଇଟମ୍ ବନାଉଛନ୍ତି, ତ ଭାବିଲି ଟିକେ ସେୟାର କରିବି ଆପଣମାନଙ୍କ ସହିତ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆଜି ଆମର ଆଇଟମ୍ ବନାଉଛନ୍ତି ହଜବେଣ୍ଡ। ତ ଏଠି ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡ ଆଜି ଆସୁଛନ୍ତି ଝିଅକୁ ଦେଖିବା ପାଇଁ, କାହିଁକିନା 21ରେ ଯେଉଁ ଆମେ କରିଥିଲୁ ଗେଟ୍ ଟୁଗେଦର୍, ସେଠି ସେ ଆସିନଥିଲେ, କାହିଁକିନା ସେ ବାହାରକୁ ପଳେଇଥିଲେ। ତ ସେଥିପାଇଁକା ସେ ଆଜି ଆସୁଛନ୍ତି ଝିଅକୁ ଦେଖିବା ପାଇଁ। ତ ଏଇଠି ଫାଷ୍ଟ ମଟନ୍ ବନା ହେଉଛି ଏବେ।
ହେଲା। ବନ୍ଦ କରିଦିଅ। ଆଉ କେତିକି?
ପକ, ଆଉ ଟିକେ ପକଉନ। ହଁ, ପକ।
ଏତିକି ହେଇଯିବ ନା?
ହୁଁ। ହଁ, ହେଇଯିବ। ଉଠିଲା ବେଳେ ଆଜି ଟିକେ ଲେଟ୍ ହେଇଗଲା, ତ ସାଙ୍ଗେ ସାଙ୍ଗେ ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ସେ ଲଞ୍ଚ ପାଇଁ ଆସୁଛନ୍ତି ଆଉ ଗୋଟେ ଭିତରେ ଆମକୁ ସବୁ ସାରିବା ପାଇଁ ପଡ଼ିବ। ତ ଏଇଠି ଗୋଟେ ସାଇଡ଼୍ରେ ବସେଇ ଦେଲେ ମଟନ୍, ଆଉ ଡାଲିଟା ମୁଁ ବନେଇ ଦେଇଛି ଆଗରୁ। ଆଉ ଏଇଠି ହଜବେଣ୍ଡ ବନାଉଛନ୍ତି ଚିକେନ୍। ଝିଅକୁ ଧରିକି ଏକା ସବୁ କାମ କରିବାଟା ବହୁତ କଷ୍ଟ ହେଇଯାଉଛି ମୋତେ, ହଜବେଣ୍ଡକୁ। ତ ସେଥିପାଇଁକା ଆମେ ପ୍ରାୟ ସବୁବେଳେ ସକାଳୁ ଉଠିକି ହିଁ ଆମେ ଲଞ୍ଚଟା ବନେଇ ଦେଉ ଆଉ ବ୍ରେକଫାଷ୍ଟ ବି ବନେଇ ଦେଉ। କିନ୍ତୁ ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, ସଣ୍ଡେ ଅଛି, ରାତିରେ ଶୋଇଲା ବେଳକୁ ବି ଲେଟ୍ ହେଇଯାଇଥିଲା, କାହିଁକିନା ଝିଅର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଲେଟ୍ ହେଇଯାଇଥିଲା।
ହବ, ଭାଜି ହେବ। ଏତିକି ହେଇଯିବ? ହେଇନି?
ହଁ, ହେଇଛି।
ଇଆଡ଼େ ପକେଇ। ଏଟା ସେଜୁ ସେଟା ମସଲା ସେ କରିବାକୁ ପଡୁଛି ସେଇଟା। ଏତିକି ହେଇଯିବନି?
ଝିଅକୁ ଧରିକି ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ମୁଁ ତାକୁ ଧରିଛି। ତ ବହୁତ କଷ୍ଟ ଆକ୍ଚୁଆଲି ଛୁଆକୁ ସମ୍ଭାଳିବା। ଡାଲିଟା ବି ହେଇଯାଇଛି। ଆଉ
କାହିଁ? ଏତିକି ପରା ତମେ ହେଇଯିବ।
ବନୁଛି ମଟନ୍।
ପକେଇଦେନୁ। ହଁ, ବନ୍ଦ କର। ଏତେ।
ପକା ପକା।
ପକେଇଦେ। ମେସିଆ ପତ୍ର ଟିକେ ଧୋଇବାକୁ ମନେ।
ଆଣେ। Safe safe.
ପକେଇ ତମେ ଏତିକି ନା?
ହଁ, ପକା।
ଏତିକି।
ହୁଁ, ପକା ପକା ପକା। ହୁଁ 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 ହୁଁ।
ଏଇଟା ପଳେଇ।
ପକା ପକା। ପକା।
ଭଲ ହେଇଛି।
ବଢ଼ିଆ ହେଇଛି। ଟିକେ ଅଦା ଟିକେ ଛେଚିକି ପକଉନୁ।
ହେଇଛି ଆଉ କଣ? ବାସ୍, ହେଇଗଲା, ସରିଲା। ଜୁକୁ ଜୁକିଆ ରହିକି ମସଲା ଭଳିଆ ହବ ଏବେ।
ହଁ, ହଉ, କର କର। ଓଇ ଓଇ, ସୁନା ସୁନା କାଇଁ, ରାଣୀ କାଇଁ, ରାଣୀ କାଇଁ?
ଏଇ ଦେଖ, ଇଆଡ଼େ ଦେଖ।
ରାଣୀ କାଇଁ? ଓ ମାମା।
ଏତିକି?
ହଁ।
ହଁ।
ଓ ମାମା।
ଏତିକି।
ଭିଣ୍ଟେଜ କଡ଼େଇଟା ଆମର ନାଇଁ ଏଇଟା।
ଯୁଗୁଣା କଡ଼େଇ। ଯୁଗ।
ତମେ କଲେଜ ପଢ଼ିଲା ବେଳ ନା ନା?
ନା ନା, ବ୍ୟାଚଲର ରହୁଥିଲି ବୋଧେ।
କୋଉଠି?
କିଏ ଜାଣି, ମୋର ମନେ ନାହିଁ। ଏଇଟା ମୁଁ ଆଣିଥିଲି କି?
କଣ ହେଲା ତତେ? କଣ ହେଲା? କଣ ପାଇଁ କାନ୍ଦୁଛୁ ଆଁ? ଓ ସୁନା କାଇଁ, ସୁନା କାଇଁ? ବାପା ରୋଷେଇ କରୁଛନ୍ତି, ତୁ ଦେଖିବୁ ନା କାନ୍ଦିବୁ? ହଁ, କଣ ହେଲା? କଣ ପାଇଁ କାନ୍ଦୁଛୁ?
ବନ୍ଦ କରିଦେ, ବନ୍ଦ।
କଣ ହେଲା? କଣ ପାଇଁ କାନ୍ଦ ତୋର? କଣ ପାଇଁ କାନ୍ଦ? ଆଁ?
ହଉ।
କଣ ହେଲା? କାନ୍ଦ କଣ ପାଇଁ? କଣ ପାଇଁ କାନ୍ଦ? ବାପା ରୋଷେଇ କରୁଛନ୍ତି, ତୁ ଦେଖିବୁ। ତୁ ବଡ଼ ହେଲେ ଟିକେ ଟିକେ ଶିଖିବୁ ବାପାଠୁ।
କେ ବନ୍ଦ।
ହେଲାଣି, ଦେଖିଦିଅ କେତେ କେତେ। ଚିକେନଟା ବି ହେଇଗଲାଣି। ମଟନ୍ ଏଇଠି ଅଛି, ମଟନ୍ ଏଇଠି ଅଛି, ଚିକେନ। ତ ତିନିଟା ଯାକ ଆଇଟମ୍ ଏକା ସାଙ୍ଗରେ ହେଇଗଲା।
ହେଲା, ଆଉ ଟିକେ ଭାଜି ହେଲେ ହବ ଯେ, ଆଉ ଏବେ ନାହିଁ, ପରେ ଭାଜିବା ହେଲା।
ହଉ।
ଆଉ ଟେକ୍ନିକଟା ଦେଖାଉ।
ହୁଁ ହୁଁ ସେଠି ମାମୁଁ ନେଲା କେମିତି ଦେଖାଯାଉଛି?
କେତିକି ଘିଅ ପକେଇଲା ସେଟା ଦେଖ।
ବେଶୀ ପକେଇଦେଲା।
ହୁଁ। ବନ୍ଦ କରିଦେଲି।
ନାଇଁ ନାଇଁ, ରୁହ। ହଁ।
ହୁଁ।
ଏପଟୁ
ହୁଁ, ହେଇଯିବ ହେଇଯିବ, ପକାଅ।
ହେଲା। ହଉ ହଉ, କାଢ଼ କାଢ଼। ହଁ, ୱାଓ, ବଢ଼ିଆ ହେଇଛି। ରାଇସ୍, ତାପରେ ଏଇଠି ଅଛି ଡାଲି, ଡାଲି। ତାପରେ ଏଇଠି ଅଛି ଚିକେନ୍, ସରି, ଚିଙ୍ଗୁଡ଼ି। ହଁ, ତାପରେ ଏଇଠି ଅଛି ଚିକେନ୍। ସବୁ ଲାଜବାବ ହେଇଛି। ତାପରେ ଏଇଠି ଅଛି କ'ଣ? ମଟନ୍। ମଟନ୍ଟା ଟିକେ ଘାଣ୍ଟି ଦିଅ। କଲର୍ ତ ବଢ଼ିଆ ଆସିଛି। ଦହି ବୁନ୍ଦି। କ'ଣ ଏଇଟା? ନାଁଟା ଟିକେ କହିଦିଅ ବା, କ'ଣ ଏଇଟା?
ଏଇଟା ହେଉଛି ୟୋଗର୍ଟ, ଫ୍ରୁଟ୍ ୟୋଗର୍ଟ।
ଓକେ, ତାପରେ?
ସାଲାଡ଼।
ସାଲାଡ଼।
ଏତିକି ଆଇଟମ୍ ଆଜି ହେଇଛି ରୋଷେଇ ଘରେ ଆଉ ବନେଇଛନ୍ତି ସେଫ୍ ଜିତେନ୍ଦ୍ର କୁମାର ମିଶ୍ର।